ଯାହା ନ ହେବା କଥା ତାହା ଘଟିଲା ଓଡ଼ିଶାରେ। ଯାହା ନବୀନ ଭାବି ନଥିଲେ ତାହା ହୋଇଲା। ବିଜୁ ଜନତା ଦଳ ସବୁଦିନ ପାଇଁ ହାରିଗଲା। ବିଜେପି କେବେ ଭାବି ନଥିଲା ଓଡ଼ିଶା ଗାଦିରେ ବସିବ ବୋଲି, ତାହା ମଧ୍ୟ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ବିଜୁ ଜନତା ଦଳ ସବୁଦିନ ପାଇଁ ଓଡ଼ିଶାରେ ରାଜ କରିବ ବୋଲି ଅନେକ ଦିବା ସ୍ୱପ୍ନ ଦେଖିଥିଲା। ଏପଟେ ଭାରତୀୟ ଜନତା ପାର୍ଟି ଯେ କି କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଯେ ଓଡ଼ିଶାରେ ତାକୁ ରାଜ୍ୟର ରାଜଗାଦି ମିଳିବ ବୋଲି, ଆଉ ତାହା ମଧ୍ୟ ଘଟିଗଲା। କିନ୍ତୁ ସେପଟେ ଆଉ ଏକ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନ ବର୍ତ୍ତମାନ ସୁଦ୍ଧା କୁଆଡ଼େ ନବୀନ ନିବାସରେ ପଡ଼ି ରହିଛନ୍ତି। ସେପଟେ ତାଙ୍କର ଧର୍ମପତ୍ନୀ ଆଉ ପୁତ୍ର ଯିଏକି ଫରେନ୍ରେ ରହୁଥିବା ବେଳେ କାହିଁକି ଭିକେ ପାଣ୍ଡିଆନ ବର୍ତ୍ତମାନ ପଡ଼ି ରହିଛନ୍ତି ନବୀନ ନିବାସରେ, ତାକୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ୁଛି। ସେପଟେ ଆଉ ଗୋଟେ କଥା ମଧ୍ୟ ଦେଖିବା ପାଇଁ ମିଳୁଛି, ଯେହେତୁ ବିଜେଡି ସମ୍ପୂର୍ଣ୍ଣ ରୂପରେ ହାରି ଯାଇଛି, ସେପଟେ ଭିକେ ପାଣ୍ଡିଆନକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ହେଉଛି ଯେ ବିଜେଡି ହାରିବାର ମୂଳ କାରଣ ଯଦି ଅନେକ ଲୋକଙ୍କୁ ପଚରାଯାଏ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆସିବ ଯେ ଭିକେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ଦଳ ହାରିଛି। ତେବେ ଆଉ ଗୋଟେ କଥା ମଧ୍ୟ କହି ରଖିବୁ ଯେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଭିକେ ପାଣ୍ଡିଆନ କାହିଁକି ନବୀନ ନିବାସ ଛାଡ଼ି ଯାଉନାହାନ୍ତି? କ'ଣ ଆହା ପଛରେ ରହିଛି ଆଉ କିଛି ରହସ୍ୟ ନା କାରଣ? ଅନେକ ଲୋକ ମଧ୍ୟ ଏହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନ ଭିତରେ ଏବେ ବି 8,000 କୋଟି ଟଙ୍କାର ସମ୍ପତ୍ତି ରହିଛି, ଆଉ ସେ ସମ୍ପତ୍ତିକୁ ନେଇ ବୋଧେ ଏବେ ବି ଶଙ୍ଖ ଭବନ ପ୍ରତି ଭଲ ପାଇବା ମୋହ ତୁଟି ପାରୁନାହିଁ ବୋଲି ମଧ୍ୟ ଏବେ ଅନେକ ପ୍ରକାର ଚର୍ଚ୍ଚା ହେଉଛି। ତେବେ ଏହା କେତେ ସତ୍ୟାସତ୍ୟ ତାହା ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟରେ ପ୍ରେସ୍ ହେବା ପାଇଁ ଯାଉଛି। Bureau report, Smart News Odia.